ତ ଆଜି ସବୁ ମ୍ୟୁଜିୟମ୍ ବନ୍ଦ ଅଛି। ଭତିହାରୀ ମହଲ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ମନରେ ଅଛି ଟିକେ ଟିକେ ଡର। ଭାଇ ଦେଖନ୍ତୁ, ଗୋଟେ ଭୂତ ଧରିବା ଲୁକ୍ କରିସାରିଲେଣି।
ଭାଇ, ଏଇ ଗାମୁଛାରେ ଭୂତକୁ ବାନ୍ଧିକି ଆଣିବି ଆଜି।
Enjoy every moment of life. ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଯାତ୍ରୀର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦିଲ୍ଲୀର 30 ଜାନୁଆରୀ ମାର୍ଗରେ ଥିବା ଗାନ୍ଧୀ ସ୍ମୃତି ମ୍ୟୁଜିୟମ୍ ପାଖରେ। ଆରି ଭିତରେ ସେଇ ଜାଗା ଅଛି ଯେଉଁଠାରେ ଗାନ୍ଧିଜୀକୁ ଗୁଳି କରି ହତ୍ୟା କରାଯାଇଥିଲା। ଦେଖିପାରୁଥିବେ, ବହୁତ ଗୁଡ଼ିଏ ଫରେନର ଆସିକି ପହଞ୍ଚି ଯାଇଛନ୍ତି। ତ ପୁରା ବସ୍ ବୁକିଂ କରିକି ଆସିଛନ୍ତି ସମସ୍ତେ। ମହାତ୍ମା ଗାନ୍ଧୀଙ୍କ ବଳିଦାନ ସ୍ଥଳ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ସେ ମୋ ଆଗରେ ଦେଖିପାରୁଥିବେ, ତ ଏଇଠି ଲେଖା ହେଇଛି ଗାନ୍ଧୀ ସ୍ମୃତି, ମହାତ୍ମା ଗାନ୍ଧୀ କା ବଳିଦାନ ସ୍ଥଳ। ଅନଫର୍ଚୁନେଟଲି ଆଜି ମହାବୀର ଜୟନ୍ତୀ ଥିବାରୁ ଗାନ୍ଧୀ ସ୍ମୃତି ବନ୍ଦ ଅଛି। ତ ନିରାଶ ହେଇକି ସମସ୍ତେ ଫେରୁଛନ୍ତି। ଦେଖିପାରୁଥିବେ, ଯେତିକି ସବୁ ଫରେନର ଆସିଥିଲେ ସବୁ ନିରାଶ ହେଇକି ଫେରୁଛନ୍ତି। ତ ଆଜି ସବୁ ମ୍ୟୁଜିୟମ୍ ବନ୍ଦ ଅଛି। କେଉଁ ମ୍ୟୁଜିୟମଟା କହୁଥିଲା ଭାଇ? ନେହେରୁ।
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ ମ୍ୟୁଜିୟମ୍ ବି ବନ୍ଦ ଅଛି। ଭାଇ ଫୋନ୍ କରିଥିଲା ତାଙ୍କୁ, ସେ ବି କହିଲେ ବନ୍ଦ ଅଛି। ତ ଏଇଠି ବସିକି ଟିକେ ଗପ ମାରୁଛୁ, ଗପ ମାରିକି ଦେଖିବା ଡିସାଇଡ଼୍ କରିବାକୁ।
କିନ୍ତୁ ଭଲ ଜାଗା ରହିଛି, ଏ ବସିଲେ ବହୁତ ବଢ଼ିଆ ଶାନ୍ତି ଲାଗୁଛି। କାରଣ ଏବେ ଯେଉଁ ଦିଲ୍ଲୀରେ ଗରମ ହେଉଛି, ଏଠି ପୁରା ଗଛ ରହିଛି, ଗାଁ ଭଳିଆ ଗଛ ରହିଛି, ବହୁତ ଥଣ୍ଡା ଲାଗୁଛି। କିନ୍ତୁ ହେଲେ ଆମେ ଆସିଥିଲୁ, ଭାବିଥିଲୁ କୁଆଡ଼େ ଗୋଟେ ଜାଗା ଯିବୁ ବୁଲିବା ପାଇଁ, ଆଉ ତ ସବୁ ବନ୍ଦ ରହିଛି।
ତ ଆମ ଚିନ୍ମୟ ଭାଇ ମାନେ ଦିଲ୍ଲୀର ପରମାନେଣ୍ଟ ହେଇଗଲେଣି, ଆଉ ତାଙ୍କୁ ଗରମ କିଛି ବାଧୁନି। ମୋତେ ଏଠି ପ୍ରବଳ ଗରମ ଲାଗୁଛି। ଆମ ଓଡ଼ିଶାରେ କେତେ ଗରମ ଅଛି ଟିକେ କମେଣ୍ଟ କରିକି କହିବେ। ତ ଜାନୁଆରୀ 30ରେ ଗାନ୍ଧିଜୀଙ୍କ ଶହୀଦ ଦିବସ ପଡ଼ୁଛି। ତ ମୁଁ ଜାନୁଆରୀ 29 ତାରିଖ ଦିନ ଏଇଠି ଆସିଥିଲି, ତ ସେତେବେଳେ ଏଇଟା ବନ୍ଦ ଥିଲା। ତ ଆଜି ଆସିଛି, ଆଜି ବି ବନ୍ଦ ଅଛି। ତ ମୋତେ ଲାଗୁନି ଗାନ୍ଧୀ ସ୍ମୃତି ମୁଁ କେବେ ଆଉ ଦେଖିପାରିବି। ଆମେ ଏବେ ଯାଉଛୁ ଭୁଲି ଭତିହାରିକା ମହଲ, ପୁରା ମାନେ ଭୂତିଆ ଜାଗା। ଭାଇ କହୁଛନ୍ତି ମୋତେ ଏବେଠୁ ଡର ଲାଗିଲାଣି ମାନେ।
ସେତେବେଳେ ସିନା ହଁ କରିଦେଲି ବୁଲିବା ପାଇଁ, ଏବେ ମୋତେ ଡର ଲାଗିଲାଣି।
ଏଇଟା ଡର ନୁହଁ, ତାଙ୍କୁ ଗରମ ଯୋଉ ହେଉଛି ତାଙ୍କୁ ଆଉ କ'ଣ ଲାଗିଲାଣି। ଏଇପଟ ସାଇଡ଼ରେ ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ ଭବନ ଅଛି, ଆଉ ଆର ଅପୋଜିଟ୍ ସାଇଡ଼ରେ ଇଣ୍ଡିଆ ଗେଟ୍ ଅଛି। ଭୁଲି ଭତିହାରୀ ମହଲ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ମନରେ ଅଛି ଟିକେ ଟିକେ ଡର। ଡର ନେଇକି ଆମେ ଭାଇଙ୍କର ମୋର, ଭାଇ ଟିକେ ଏକ୍ସଟ୍ରା ଆକ୍ଟିଂ କରିଦେଉଛନ୍ତି।
ଭାଇ ମୋତେ ଜବରଦସ୍ତି ଆଣିକି ଆସୁଛନ୍ତି, ମନା କରିଥିଲି ନା କିଛି ହବନି, କିଛି ହବନି, ଚାଲେ।
ଜବରଦସ୍ତି ମୁଁ କାହାକୁ ଆଣେ ନା, ଯିଏ ଆସିବା କଥା ଆସିବ।
ଯାହା ହବ ଭାଇ ରେସ୍ପନ୍ସିବିଲିଟି ନେବେ, ମୋତେ କହିଛନ୍ତି। ହାର୍ଟ ଆଟାକ୍ ହେଲେ ପରିବାରକୁ ଆମକୁ ସେ ସବୁ କମ୍ପେନସେସନ୍ ଦେବେ।
ସିଏ ସବୁ ମୁଁ ଦେବି ନା ଫିରୋଜ ଶାହ ତୁଗଲକ ଦେବ, ସିଏ ତିଆରି କରିଛି ଏଇଟାକୁ। ଆଉ ଚାଲ ଦେଖିବା। ଭାଇ, ଯେଉଁ ଗାଁରେ ଯେଉଁ କୁହନ୍ତିନି ଭୂତ ଆମକୁ ବୁଲଉଛି, ତ ଏଇଟା ଆମ ଲୋକେସନ୍ ପାଉନୁ ଯିବା ପାଇଁ ଭିତରକୁ। ଆରି ଭିତରେ କେଉଁଠି ଅଛି। ଆଉ ଆମେ ଦୁଇ ପଥଚାରୀ ଚାଲିଛୁ, ମାନେ ବୁଲା ଭଟକା ହେଇକି। ତ ଭାଇ ଦେଖନ୍ତୁ, ଗୋଟେ ଭୂତ ଧରିବା ଲୁକ୍ କରିସାରିଲେଣି।
ଭାଇ, ଏଇ ଗାମୁଛାରେ ଭୂତକୁ ବାନ୍ଧିକି ଆଣିବି ଆଜି।
ଭୂତକୁ ମାଡ଼ି ବସିବ ସେଇଠି। ସାଥେ ଭୂତର ଜୀବନ ହିସାବରେ ଖତରାରେ ଅଛି, ମାନେ ଭୂତ ହିସାବରେ ଡରିକି ଅଛି ତାଙ୍କ ପାଖକୁ।
ସତରେ କହୁଛି, ମନରେ ଯେତିକି ଏକ୍ସାଇଟମେଣ୍ଟ ଅଛି ସେତିକି ଡର ବି ଲାଗୁଛି। କାରଣ ଏ ଦିଲ୍ଲୀରେ ସତରେ ବି ଭୂତ ବାହାରନ୍ତି। ଏସବୁ କ'ଣ କହିଲ, ପୁରୁଣା, ଇଏ ସବୁ ପୁରୁଣା କାଳିଆ ଭୂତ ସବୁ, ମାନେ 700 ବର୍ଷ 800 ବର୍ଷ ତଳର ସବୁ ଭୂତ ଏଠି ସବୁ। ଆଉ ସବୁ ପଠାଣ ଭୂତ ମାନେ ସବୁ।
ଭାଇଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଭୂତ ଉପରେ। ଓଡ଼ିଶାରେ ଦୁଇ ତିନିଟା ଧରିଥିଲେ କହୁଥିଲେ।
ଭିଡ଼ିଓ ଚକରରେ ଆଇଛି, କିନ୍ତୁ ହେଲେ ମନ ମାନେ ଛାତି ଭିତରେ କ'ଣ ହେଇଯାଉଛି, ଖାଲି ଭିଡ଼ିଓ ଭ୍ୟୁ ଆସିବ ଆଉ ଆଗକୁ ବଢ଼ିବା ପାଇଁ ଗୋଟେ ଆସିଛି, ନହେଲେ ଭାରି ଇଏ ରିକ୍ସ ଜାଗା।
ତ ଭାଇଙ୍କ କଥା ଶୁଣିକି ମୋତେ ବି ଟିକେ ଟିକେ ଡର ଲାଗିଲାଣି। ମୋର କିଛି ହେଉନାହିଁ, ମୋତେ ଡର ଲାଗିଲାଣି। ଆଉ ଆଜି ଆମେ ଆସିଥିଲୁ ଗାନ୍ଧୀ ସ୍ମୃତି ମ୍ୟୁଜିୟମ୍ ବୁଲିବା ପାଇଁ। ତ ସେ ସ୍ମୃତି ଚାଲି ଛାଡ଼ିକି ଏଠି ଆସିକି ଭାଇ କେମିତି ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ହେଲେ ଭୟ ଭୟ ଲାଗୁଛି। ସେଇଟା ବହୁତ ମାନେ ଡର ଡର ଲାଗୁଛି, କାରଣ ଏବେ ବି ସମୟ 2ଟା, ଏଇ ଟାଇମ୍ରେ ହିଁ ଭୂତ ବାହାରିଥାନ୍ତି।
ଖରାବେଳ 2ଟାରେ କେଉଁଠି ଭୂତ ବାହାରନ୍ତି ଭାଇ ଦେଖିଛନ୍ତି?
ଗାଁ ଗହଳି ବାହାରନ୍ତିନି ଭୂତ, ସୁନସାନ ଜାଗା ଏସବୁରେ ବାହାରନ୍ତି। ଆଉ ଏ ଦିଲ୍ଲୀରେ ତ ହେଉଛି ଭାରି।
ତ ଗାଁ ଗହଳିରେ ବାହାରନ୍ତି, ଖରା 2ଟାରେ ବାହାରନ୍ତି। ତ ଭାଇ ଜାଣିଥିବେ, ତାଙ୍କର ଏକ୍ସପିରିଏନ୍ସ ଅଛି। ଆମେ ଫାର୍ଷ୍ଟ ଟାଇମ୍ ଦେଖିବା ହିସାବରେ। ତ ଭିଡ଼ିଓରେ ବନିକି ରୁହନ୍ତୁ, ଆପଣଙ୍କୁ ଆଜି ଲାଇଭ୍ ଭୂତ ଦେଖେଇବୁ। ତ ରାସ୍ତା ଦେଖନ୍ତୁ ଭାଇ, ମାନେ ପୁରା ସୁନସାନ, କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ ଅଛୁ। ଚିନ୍ମୟ ଭାଇ ଚାଲିଛନ୍ତି ଆଗରେ।
ପୁରା ଡରାବନା ଜାଗା। ତ ଦେଖିପାରୁଥିବେ କପଲ୍ସ ମାନେ ଯାଉଛନ୍ତି। ତ ଆପଣମାନେ ଯେଉଁଠି କପଲ୍ସ ଦେଖିବେ ମାନେ ତା ଆଗରେ କିଛି ଭୂତିଆ ଜାଗା ଯେମିତି ହେଲେ ଥିବ। ତ କପଲ୍ ମାନେ ସେଇ ଜାଗାକୁ ଯାଆନ୍ତି, ଫାଙ୍କା ଜାଗାକୁ, ବୁଝିପାରୁଥିବେ ଆଉ। ତ ଏଇଠି ଗୋଟେ ଗେଟ୍ ଅଛି। ଭୁଲି ଭତିଆରି ବି ଆଜି ବନ୍ଦ ଅଛି। ଆଜି ସବୁ ବନ୍ଦ। ବେକାର ହେଲା ଆଜି, ବେକାର ହେଲା ଯିବା ଆସିକି। ଆସିକି
ଭାଇ, ମୋ ଡର ଛାଡ଼ିଗଲା। ମତେ ଯୋଉ ଡର ଲାଗୁଥିଲା, ଆଉ ଡର ଲାଗୁନି। ଯାହା ହଉ, ଆଜି ବଞ୍ଚିଗଲି।
ତ ଦେଖିବା ଆଉ କେଉଁଦିନ ଆସିବ ଆଉ। ତ ତାରି ପାଖରେ ଗୋଟେ ପାର୍କ ଅଛି, ସେ ପାର୍କ ଆସିଛୁ ବୁଲିବା ପାଇଁ। ଭଲ ସୁନ୍ଦର ପାର୍କଟା ହେଇଛି, ପୁରା ଲାଗୁଛି ପୁରା ପାହାଡ଼ ଉପରେ ଆସିକି ବୁଲୁଛୁ।
ଖାଲି ଆଡ଼େ ସବୁଆଡ଼େ ଖାଲି କଣ୍ଟା ଗଛ ପାର୍କରେ, ଆଉ ପଥର ପଡ଼ିଛି।
ବଢ଼ିଆ ଜାଗା ହେଇଛି ଆଉ, ଖୁବଚା ଜାଗା ପୁରା।
ନ୍ୟାଚୁରାଲ ପୁରା।
ନ୍ୟାଚୁରାଲ, ସରି, ନ୍ୟାଚୁରାଲ ଜାଗା।
କଣ୍ଟା ଗଛ ରହିଲେ
ସେ ସେରୁ ଦେଖନ୍ତୁ ଆମ ସାଙ୍ଗେ ବୁଲୁଛି। ତ ବହୁତ ଗୁଡ଼େ ଗଛ ଅଛି ଏ ପାର୍କ ଭିତରେ, ପୁରା ପ୍ରାକୃତିକ ପରିବେଶ ପୁରା। ଓ ସେରୁ ତ କିଛି ତ ଖାଇବାକୁ ନାହିଁ ଦେବାକୁ ଆକୁ। ସେ ଭାବୁଛି ବୋଧେ ଖାଇବାକୁ ଦେବାକୁ ଆସିଛନ୍ତି ଆମକୁ।
ଏ କେତେ ସୁନ୍ଦର ଗଛଟି ଅଛି ଦେଖିଲ, ଫୁଲ ଗଛଟି।
ବାह।
ଦେଖନ୍ତୁ ଭାଇ, କେତେ ସୁନ୍ଦର ଫୁଲ ଗଛଟି ରହିଛି।
କେତେ ସୁନ୍ଦର ଗଛ ଦେଖନ୍ତୁ। ତ ଏଇଠି ଗୋଟେ ଭିଡ଼ିଓ କରି ଯିବା ଆଉ।
ବଢିଆ ଗଛଟି ଏଠି ରହିଛି ଏବଂ ଯୋଉ ତଳେ ସବୁ ଫୁଲ ଝଡ଼ିକି ପଡ଼ିଛି, କାଗଜ ଫୁଲ ନା କଣ ଆକୁ କହନ୍ତି ବା?
ହୁଁ, କାଗଜ ଫୁଲ, କାଗଜ ଫୁଲ।
ବହୁତ ବଢିଆ ରହିଛି। କିଛି ରିଲ୍ସ ଆମେ ଏଠି କରିବା ଆଜି ଆଉ।
ହେଇଯାଉ।
ହଁ, ରିଲ୍ସ ବି କରିବା ଏଠି।
ହଉ। ଗଲା ଆଜି ଆଉ, ଆଜି ମାନେ ୟୁଟ୍ୟୁବରେ ରିଲ୍ ଖାଲି ପଡ଼ିବ ଆଉ। ଚିନ୍ମୟ ଭାଇଙ୍କର ୟୁଟ୍ୟୁବ୍ ପେଜ୍ ଦେଖିବେ, ଖାଲି ରିଲ୍ରେ ଭର୍ତ୍ତି ହେଇଯିବ ଉପରେ। ତ ସେ ଭୂତ ମହଲ ତ ବନ୍ଦ ଅଛି, ତା ପାର୍କରେ ଆମେ ଆସିକି ବୁଲୁଛୁ। ଗୋଟେ ବଢ଼ିଆ ଭ୍ୟୁ ଅଛି ଏଠି, ଦେଖନ୍ତୁ, ଭ୍ୟୁ ପଏଣ୍ଟ ଅଛି। ତ ଏପଟ ସାଇଡ଼୍ ଗୋଟେ ବଲ୍ ପଡ଼ିଛି, ଗୋଟେ ପିଲାମାନେ ଏଇଠି କ୍ରିକେଟ୍ ଖେଳୁଛନ୍ତି ଆସିକି ଆଉ। ତ ଛୋଟବେଳେ ବଲ୍ ମିଳୁନଥିଲା ଖେଳିବାକୁ, ଏବେ ବଲ୍ ମିଳୁଛି, କିନ୍ତୁ ଆଉ କ୍ରିକେଟ୍ ଖେଳ ନାହିଁ। ଯେତେବେଳେ ଯେଉଁଟା ସୁଯୋଗ ମିଳେ ସେଇଟାକୁ ଏନ୍ଜୟ କରିବେ ନା ଆଉ। ଏବେ ତ ଖେଳିବାକୁ ସମୟ ନାହିଁ କି ସୁଯୋଗ ବି ମିଳୁନି। ସେ ଭାଇ ଦେଖନ୍ତୁ ସେପଟେ କ'ଣ କରୁ, ମାନେ ରିଲ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି ଏଇଠି ଆଉ। ଆପଣ ଯଦି ଆସୁଛନ୍ତି ଏଇ ପାର୍କକୁ ପଳେଇ ଆସନ୍ତୁ, ବଢ଼ିଆ ରିଲ୍ କରିବା ପାଇଁ ବଢ଼ିଆ ଜାଗା ହେଇଛି। ନା ଭାଇ, କ୍ୟା ଧର, କ୍ୟା ଧର, କ୍ୟା ଧର, ଦେଖି ଧରିବ, ନହେଲେ ଗଳି ପଡ଼ିବ। ବାह, ଏକ ନମ୍ବର ଆଉ। ତ ଭାଇ, ଆଜି ସବୁଆଡ଼େ ତ ବନ୍ଦ ଥିଲା, ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁଲି ଭତିଆରି ମଲ୍ ଯେଉଁ ପାର୍କ ଅଛି ସେଇଠି। ତ ଭୁଲି ଭତିଆରି ବି ଆଜି ବନ୍ଦ ଥିଲା। ତ ଆଜି ଯେହେତୁ ମହାବୀର ଜୟନ୍ତୀ, ତ ସବୁ ବନ୍ଦ ଅଛି। ଆମେ ଜାଣିନଥିଲୁ, ପଳେଇ ଆସିଥିଲୁ। ତ ଏଠିକି ଆସିକି ଆହୁରି ମଜା ଲାଗୁଛି, ପୁରା ଏନ୍ଜୟ କରୁଛୁ ପୁରା ଏଇ ଆଟମୋସ୍ଫିୟରକୁ। ଦେଖନ୍ତୁ, ପୁରା ମାନେ ପରିବେଶ ହେଇଛି, ଲାଗୁଛି ଯେମିତି ଆମେ କୌଣସି ଫରେନ୍ କଣ୍ଟ୍ରିରେ କେଉଁ ଜାଗାରେ ଅଛୁ। ଭାଇ ସେଠି ପୁରା ବ୍ଲଗିଂ କରୁଛନ୍ତି। ଏ ଜାଗା ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ଓ ସୋ ବ୍ୟୁଟିଫୁଲ୍। ଭାଇ, ଜୀବନକୁ ଆଉ କ'ଣ ଭରସା ଅଛି ଭାଇ? କେତେବେଳେ ଚାଲିଯିବ ଠିକ୍ ନାହିଁ। ତ enjoy every moment of life ଭାଇ, ସବୁ ମୁମେଣ୍ଟକୁ ଏନ୍ଜୟ କରନ୍ତୁ। ତ ଆମର ତ ଅଛି ମାନେ ଭାଗ୍ୟ ଖରାପ, ସବୁ ବନ୍ଦ ଥିଲା, କିନ୍ତୁ ଯାହା ହଉ ଏଇ ଜାଗାକୁ ପଳେଇ ଆଇଲୁ, ମାନେ ପୁରା ଫୁଲ୍ ଏନ୍ଜୟ କରୁଛୁ। ଭାଇ, କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ଲାଗୁଛି। ପ୍ରଥମେ ଟିକେ ଅବାଗିଆ ଲାଗୁଥିଲା, କାରଣ ଆମେ ତିନୋଟି ଜାଗା ଯାଇଥିଲୁ, ସବୁ ଜାଗା ବନ୍ଦ ଥିଲା, ନିରାଶ ହେଇଥିଲୁ। କିନ୍ତୁ ଏ ଜାଗା ଯେତେବେଳେ ବୁଲିଲୁ, ମାଇଣ୍ଡ ପୁରା ଫ୍ରେଶ୍ ଲାଗିଲା। କାରଣ ଜୀବନର ପ୍ରତିଟି ମୁମେଣ୍ଟକୁ ଏନ୍ଜୟ କରିବା କଥା। ଖାଲି ଆମେ ବ୍ଲଗିଂ କରିବା ଏଇ ଜିନିଷରେ ରହିଲେ ହେବନି, ଏନ୍ଜୟ କରିବା କଥା ବ୍ଲଗିଂ ଏସବୁ ସହିତ।
ତ ଲୋକମାନେ ଇଆଡ଼ୁ ସିଆଡ଼ୁ ବ୍ଲଗ୍ କରିକି କଣ୍ଟେଣ୍ଟ ବନେଇ ଦେଉଛନ୍ତି। ଆମେ ତ ମାନେ ଭଲ ଭଲ ଜାଗାକୁ ଆସି କଣ୍ଟେଣ୍ଟ ବନଉଛୁ। ତ ଆପଣଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଗୋଟେ ଲାଇକ୍ ହେଇଯାଉ ନା। ତ ଭାଇମାନେ ଦେଖିଥିବେ, ଯେଉଁ ଲେଡ଼ିଜ୍ ମାନେ ଯେଉଁ ପତ୍ର ଧରିକି ଏମିତି ପକାନ୍ତି, ଯେଉଁ ଭଲ ସର୍ଟ ଆସେ। ତ ଆପଣ ଦେଖନ୍ତୁ, ପ୍ରଥମେ ପତ୍ରକୁ ଏଭଳିଆ ଧରିବେ, ତାପରେ ଏମିତି କରି ପକେଇଦେବେ। ତ ବଢ଼ିଆ ସୁନ୍ଦର ପାର୍କ ଅଛି। ତ ଏଠି ବେଶୀ ଭିଡ଼ ହେଉନି। ଯଦି ଦିଲ୍ଲୀର କୌଣସି ସେଣ୍ଟର ଜାଗାରେ ଥାନ୍ତା ପାର୍କଟା, ପୁରା ଖଚାଖଚ ଭିଡ଼ ହେଇଥାନ୍ତା। ଟିକେ ଦୂରରେ ଭିତରେ ପଡ଼ିଯାଉଛି, ଭିଡ଼ ଟିକେ କମ୍ ଅଛି ଆଉ।
ଭାଇ, ଯେଉଁ କାମ କରୁଛନ୍ତି ପୁରା ଖୁସିରେ କରନ୍ତୁ, ଭ୍ୟୁଜ୍ ଆସୁ କି ନ ଆସୁ, କଣ୍ଟେଣ୍ଟ ଭଲ ହେବା ଦରକାର। ସେପଟେ ଦେଖନ୍ତୁ, ପୁରା ପାହାଡ଼ ଏରିଆ ହେଇଛି। ଆପଣ ଯଦି ଖଣ୍ଡଗିରି ଆଡ଼କୁ ଯାଇଥିବେ ତ ସେଇଭଳିଆ ଜାଗା ଲାଗୁଛି। ଆଉ ତ ଭାଇ, ଏକା ବ୍ଲଗିଂ କରିବା ତ ମଜା ଅଛି, କିନ୍ତୁ ଯଦି ସାଙ୍ଗରେ ଜଣେ କିଏ ହେଇଗଲା ତ ବ୍ଲଗିଂକୁ ପୁରା ଚାର ଚାନ୍ଦ ଲାଗିଯାଏ। ସେ କୌଣସି ଜାଗାକୁ ଯଦି ନ ଯାଅ ବରଂ ଖରାପ ଜାଗା ଗଲେ ବି ମଜା କିନ୍ତୁ ଦୁଇଗୁଣିତ ହେଇଯାଏ।
ମଜା ଆସିଗଲା କିନ୍ତୁ ଆଜି ଦିନଟା।
ଯାହା ହଉ, ପାର୍କ ବୁଲା ସଇଲା।
ଖାଲି ଆ ଭିତରେ ଯଦି କ'ଣ ଆଇସ୍କ୍ରିମ୍
ହଁ, ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଟିକେ ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍ ମିଳିଯାଇଥିଲେ ଗଲା ଆଉ ମଜା ନି ଲାଇଫ୍।
ଆହୁରି ମଜା ଆସିଥାନ୍ତା।
ଆଉ ସେ ଯାହା ବି ହଉ।
ଆମେ ଯଦି ଜାଣିଥାନ୍ତୁ ଏଇଭଳିଆ ଜାଗା ଆ ଭିତରେ ଅଛି, ବାହାରୁ କିଛି ଆଣିକି ଆସିଥାନ୍ତୁ ଖାଇବା ପାଇଁ, ବସିକିରି ଖାଇଥାନ୍ତୁ, ମଜା ଆସିଥାନ୍ତା।
ତ ଯାହା ହଉ, ମଜା ଲାଗିଲା। ଏବେ ଏଇଠୁ ବାହାରିକି ଯିବା। ଆଉ ତ ଆସୁଥିଲେ ଆମେ ଏଇଠିକି ଆସିଥିଲୁ, ଆରି ଭିତରକୁ ଭୁଲି ଭଟିଆରିକି ମଲ୍, କିନ୍ତୁ ଏଇଟା ବନ୍ଦ ଥିଲା। ତ ଆମେ ସେ ଯେଉଁ ପାର୍କ ଭିତରକୁ ପଳେଇଗଲୁ ବୁଲିବାକୁ।
କିଏ ଆକୁ ତିଆରି କରିଥିଲା? ଫିରୋଜ।
ତ ଆକୁ ଫିରୋଜ ଶାହ ତୋଗଲକ ତିଆରି କରିଥିଲା। ତ ଆକୁ ନେକ୍ସଟ ଟାଇମ୍ କେବେ ଆସିବା ଆଉ ବୁଲିକି ଦେଖିବା। ଶୁଭମ ଭାଇ ଆସିଥିଲେ, ବିହାରରୁ ଆସିଛନ୍ତି ବୁଲିବା ପାଇଁ। ତ ସିଏ ବି ଏଠିକି ଆସିଥିଲେ, କିନ୍ତୁ ଆଜି ବନ୍ଦ ଅଛି, ତ ସେ ବି ଆଜି ବୁଲି ପାଇଲେନି।
Hello guys, please like and share and subscribe.
आपका नाम क्या है भाई?
कार्तिक है नाम।
ये कार्तिक भाई है, ये इंदौर से आए हैं। तो सब यहाँ आए थे घूमने के लिए, लेकिन सब बंद, आज सब बंद है महावीर जयंती के लिए। तो ये पार्क घूम के हम जा रहे हैं। फाइनली ଆମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିର ପାଖରେ। ତ ମୋ ଆଗରେ ଦେଖନ୍ତୁ, କେଡ଼େ ବଡ଼ ହନୁମାନ ମୂର୍ତ୍ତି ଅଛି। ଏବେ ମୁଁ କୋରଲ ବାଗରେ ଥିବା ଝଣ୍ଡେବାଲାନ ମନ୍ଦିର ପାଖରେ ପହଞ୍ଚି ଯାଇଛି। ମୋ ଆଗରେ ଆପଣମାନେ ଦେଖିପାରୁଥିବେ, 108 ଫୁଟର ହନୁମାନଙ୍କ ମୂର୍ତ୍ତି ଅଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଶ୍ରୀ ସିଦ୍ଧ ହନୁମାନ ମନ୍ଦିର, 108 ଫୁଟ। ତ ଫାଷ୍ଟ ଏଠି ଚପଲ ଲଗେଇଦେବା, ଚପଲ ଲଗେଇ ଦେଇକି ଭିତରକୁ ଯିବା। ଏଠି ସବୁ ପୂଜା ସାମଗ୍ରୀ ମିଳୁଛି, ଆପଣ ଏଠୁ କିଣିକି ଭିତରକୁ ନେଇକି ପୂଜା କରିପାରିବେ। ତ ଏଇଟା ହେଉଛି ହନୁମାନ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ଦେଖିପାରୁଥିବେ, ପୁରା କେଡ଼େ ବଡ଼ ପାଟି ହେଇଛି, ପାଟି ଭିତରେ ଦେଇକି ଭିତରକୁ ଯିବା। ମୋ ଆଗରେ ଦେଖିପାରୁଥିବେ, ପ୍ରଭୁ ହନୁମାନଜୀଙ୍କର ସୁନ୍ଦର ପ୍ରତିମା ଅଛି। ତ ଏଇଠି ଆମେ ଦର୍ଶନ କରିଦେଇକି ପୁରା ମନ୍ଦିର ବୁଲିବା ଏବେ। ତ ଏପଟ ସାଇଡ଼୍ରେ ଗୁମ୍ଫା ଟାଇପ୍ର ଅଛି ଭିତରକୁ ଯିବା ପାଇଁ, ତ ତଳକୁ ଯାଇ ଦେଖିବା। ତ ବହୁତ ଦେବାଦେବୀ ଅଛନ୍ତି। ଏପଟ ସାଇଡ଼୍ ଦେଖିପାରୁଥିବେ, ମହାଦେବ ପୂଜା ପାଉଛନ୍ତି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ବୈଷ୍ଣୋଦେବୀଙ୍କର ମୂର୍ତ୍ତି ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ତାର ଗୋଟେ ସୁନ୍ଦର ଚିତ୍ର ପ୍ରଦର୍ଶନ କରାଯାଇଛି। ଏ ଆଗକୁ ଯିବା, ଏ ଗୁମ୍ଫା ଟାଇପ୍ର ହେଇଛି, ଏ ଗୁମ୍ଫା ଟାଇପ୍ର ଭିତରକୁ ଯିବା। ଆପଣ ଯଦି ବୈଷ୍ଣୋଦେବୀ ଯାଇଥିବେ, ତ ସେଠି ଯେଉଁଭଳିଆ ଗୁମ୍ଫା ଟାଇପ୍ର ଅଛି, ଏଠି ବି ସେଇଭଳିଆ ଭିତରକୁ ଯିବା ପାଇଁ ରାସ୍ତା ଅଛି। ତ ଭିତରକୁ ଯାଇ ଦେଖିବା। ତ ଆ ଭିତରେ ଦେଖନ୍ତୁ, ବହୁତ ପୁରା ଥଣ୍ଡା ଲାଗୁଛି। ବାହାରେ ଯେତେ ଗରମ ଅଛି, ଆ ଭିତରେ ଏତେ ଗରମ ନାହିଁ। ଏଇଠି ଦେଖନ୍ତୁ, ମାତା କାଳୀଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଅଛି। ଏଇଟା ନ୍ୟାଚୁରାଲ ଗୁମ୍ଫା ବୋଧେ, ମାନେ ଏଇଟା ଆଗରୁ ତିଆରି ହେଇକି ଅଛି ଏଇଟା। ଏଇପଟ ସାଇଡ଼୍ ଦେଖିପାରୁଥିବେ, ଭୁବନେଶ୍ୱରୀ ମାତାଙ୍କର ମୂର୍ତ୍ତି ଅଛି। ଉପରକୁ ଉଠିଲେ ମୁଣ୍ଡ ବାଜିବ। ଫାଇନାଲି ବାହାରକୁ ପଳେଇ ଆସିଛୁ। ଆମ ଚିନ୍ମୟ ଭାଇ କୁଆଡ଼େ ରହିଗଲେ, ଖୋଜିକି ପାଉନି ତ। ଓ ଭାଇ, ଦେଖନ୍ତୁ, ପଛରେ ଅଛନ୍ତି। ଆସ ଆସ, ଜଲ୍ଦି ଆସ। ଏଇଟା ହେଉଛି ଆଜିକାର ସତ୍ୟ। ବହି ବିକ୍ରି ହେଉଛି ଫୁଟପାଥରେ ଆଉ ଜୋତା କୋଉଠି ବିକ୍ରି ହେଉଛି ଭାଇ?
ହେଉଛି।
ସପିଂ ମଲ୍ରେ। ଏଇ ତ କଳିଯୁଗ। ତ ଆପଣମାନେ ଯଦି ଭୁଲି ଭୁତିଆରି ମଲ୍ କିମ୍ବା ଝଣ୍ଡେବାଲା ହନୁମାନ ମନ୍ଦିର ଆସିବାକୁ ଚାହୁଁଛନ୍ତି, ତେବେ ଏହାର ନିୟରେଷ୍ଟ ମେଟ୍ରୋ। ତ ଏଇ ମେଟ୍ରୋରେ ଆପଣ ଓହ୍ଲେଇକି ଏଇଠୁ ମାତ୍ର 50 ମିଟର ଆଉ 100 ମିଟର ଦୂରରେ ଅଛି, ଆପଣ ସେଠି ଯାଇକି ବୁଲିପାରିବେ। ତ ଏମିତି କିଛି ଥିଲା ଆମର ଦିଲ୍ଲୀ ଟ୍ରାଭେଲ୍ ବ୍ଲଗ୍। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି, ତେବେ ମୁଁ ଏତିକି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। Thanks for your time. ସେଇପଟ ସାଇଡ଼୍ ଆଗରେ ଦେଖନ୍ତୁ, ହନୁମାନଙ୍କର ମନ୍ଦିର ଅଛି। ତ ଦିଲ୍ଲୀର ପାଗ ଆଜି ପୁରା ଖତରନାକ ହେଇଯାଇଛି, ବର୍ଷା ହବ ଲାଗୁଛି। ଆଉ